ହାଇ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ମୁଁ ଅମୃତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲରେ। ଭାବୁଛି ଆପଣମାନେ ଭଲରେ ଥିବେ, ମୁଁ ବି ଏଠି ଭଲରେ ଅଛି। ତ ଆଜି ମୁଁ ଏବେ ସନ୍ଧ୍ୟାରୁ ହିଁ ବ୍ଲଗ୍ ଷ୍ଟାର୍ଟ କରୁଛି। ତ ଆମେ ଟିକେ ଯାଉଛୁ ବାହାରେ ବୁଲିବା ପାଇଁ ବାହାରକୁ, ତ ସେଇଟା ଦେଖେଇବି ଆମେ କୁଆଡ଼େ ଯାଉଛୁ। ଗେଟ୍ ୱେ ଅଫ୍ ଇଣ୍ଡିଆ ଯିବୁ, ସେଇଠି ଦେଖେଇବି ତାର ନାଇଟ୍ କେମିତି ଥାଏ, ରାତିରେ କେମିତି ଭ୍ୟୁ ଥାଏ, ସେଇଟା ଦେଖେଇବି। ତ ମୁଁ ଏବେ ସବୁ କାମ ସାରି ସାରିଲିଣି, ରୋଷେଇ ବି କରିଦେଇଛି ଡିନର୍ ପାଇଁ। ତ ଆପଣ ସେଇଟା ଦେଖିଦିଅନ୍ତୁ, ଆମେ ଯାଉଛୁ ବୁଲିବା ପାଇଁ, ତାପରେ ଆମେ ସେଇଟା ବି ଦେଖେଇଦେବି ଆପଣମାନଙ୍କୁ।
ତ ଏଇଠି ଫାର୍ଷ୍ଟ କିଛି ଚିକେନ୍ ନେଇଛି, ସେଇଥିରେ ଟିକେ ହଳଦୀ ପାଉଡ଼ର, ଟିକେ ଲଙ୍କା ପାଉଡ଼ର, ତାପରେ ଟିକେ ଗୋଟେ ଚାମଚ ଧନିଆ ପାଉଡ଼ର, ଆଉ ଏଇଟା ମୁଁ ଗୋଟେ ଚାମଚ ବିରୀୟାନୀ ମସଲା ପକାଉଛି। ତାପରେ ଟିକେ ଅଦା ରସୁଣ ପେଷ୍ଟ ବି ଦେଇଛି, ତାପରେ ଟିକେ ଲୁଣ, ତାପରେ ଏଠି ଧନିଆ ପତ୍ର ଆଉ ପୁଦିନା ପତ୍ରକୁ କାଟିକି ରଖିଥିଲି, ତାକୁ ବି ଦେଇଦେଲି। ତାପରେ ଟିକେ ଦହି ପକେଇକି ତାକୁ ମ୍ୟାରିନେଟ୍ କରିଦେବି। ଏବେ ଏଇଟା ମୋର ପୁରା ଏଠି ମ୍ୟାରିନେଟ୍ ହେଇଗଲାଣି। ତାକୁ ଏବେ ଘୋଡ଼େଇକି ପାଖାପାଖି ଘଣ୍ଟେ ଯାଏଁ ସାଇଡ଼୍ କରିଦେବି। ତ ଏବେ ମୁଁ ଭାତ ବନେଇ ଦେଉଛି। ସେଥିପାଇଁ ମୁଁ ଗୋଟେ ଜାଗାରେ ପାଣି ନେଇଛି, ସେଥିରେ ଗୋଟେ ଚାମଚ ଲୁଣ, ପାଖାପାଖି ଟିକେ ଅଧିକା ଲୁଣ ପକେଇଛି, କଣ ପାଇଁ ନା ମୋତେ ପାଣି ବି ବାହାର କରିବାର ଅଛି। ତ ଏବେ ସେଥିରେ ଟିକେ ଗୋଟା ଗରମ ମସଲା ପକେଇ ଦେଉଛି, ଟିକେ ଡାଲଚିନି, ଟିକେ ଗୋଲମରିଚ ଆଉ ଟିକେ ଲବଙ୍ଗ ଆଉ ତେଜପତ୍ର ଆଉ ଅନାସୀ ଫୁଲ ସବୁ ପକେଇ ଦେଇଛି। ତାପରେ ଏଠି ମୁଁ ଚାଉଳ ବି ପକେଇ ଦେଲିଣି। ତ ଭାତଟା ଏପଟେ ମୋର ହେଇଯିବ। ତ ଏପଟେ ମୁଁ ବିରୀୟାନୀ ପାଇଁ ପିଆଜକୁ ଫାର୍ଷ୍ଟ ଫ୍ରାଏ କରିଦେବି, ଟିକେ ଛଣା ପିଆଜ ବନେଇଦେବି। ତ ସେଥିପାଇଁ ମୁଁ ଟିକେ ପ୍ୟାନ୍ରେ ତେଲ ନେଇକି ସେଥିରେ ହାଇ ଫ୍ଲେମ୍ରେ ପିଆଜ ପକେଇ ଦେଇଛି। ଏବେ ଏଇଟା ମୋର ଏଠି ହେଇଗଲାଣି। ପିଆଜ କେମିତି ଲମ୍ବା ଲମ୍ବା ହେଇ କାଟିବେ, ସେଇଟା ଭଲ ରହିବ। ତାପରେ ଏଇଟାକୁ ମୁଁ କାଢ଼ିଦେବି। ଆପଣ ଯେଉଁ ଭାତଟା ବନେଇବେ ନା, ସେଇଟା ଟିକେ ଟାଣ ବନେଇବେ। ତ ଏଇଠି ମୁଁ ଚିକେନ୍ ଫାର୍ଷ୍ଟ ବନେଇଦେବି। ତ ଏଇଠି ପ୍ୟାନ୍ରେ ମୁଁ ସେଇ ପିଆଜ ତେଲକୁ ଅଧା କାଢ଼ି ଦେଇକି ହିଁ ସେଇଟାକୁ ନେଇଛି, ସେଇଥିରେ 2 ଚାମଚ ଘିଅ ପକାଇ ଦେଉଛି। ତ ସେଇ ପିଆଜ ତେଲ ହିଁ ନେବେ, କ'ଣ ପାଇଁ ନା ସେଇଟାରେ ହିଁ ତା'ର ଭଲ ଟେଷ୍ଟ ଆସେ। ତ ଏଥିରେ ମୁଁ ଟିକେ ଗୋଟା ଗରମ ମସଲା ପକାଇ ଦେଉଛି। ତ ତାପରେ ମୁଁ ଯେଉଁ ଚିକେନକୁ ମ୍ୟାରିନେଟ୍ କରିକି ରଖିଥିଲି ତାକୁ ପକାଇଦେବି। ତାକୁ ଫାର୍ଷ୍ଟ ହାଇ ଫ୍ଲେମ୍ରେ 5 ମିନିଟ୍ ଯାଏଁ କଷିବି। ତେବେ ତାକୁ ଘୋଡ଼େଇ ଦେଉଛି, ଟିକେ 5 ମିନିଟ୍ ଯାଏଁ ତାକୁ ହାଇ ଫ୍ଲେମ୍ରେ ରଖିବି। ତାପରେ ଟିକେ ସମୟ ପରେ ଦେଖନ୍ତୁ, ଏଇଟା ମୋର ଟିକେ ପାଣି ବି ବାହାରିଗଲାଣି। ତ ଏଇଟାକୁ ଟିକେ ମିଶାଇ ଦେଇକି ଏବେ ଲୋ ଫ୍ଲେମ୍ କରିଦେଇକି ପୁଣି ତାକୁ ଘୋଡ଼େଇକି ଛାଡ଼ିଦେବି ଚିକେନଟା ସିଝିବା ପର୍ଯ୍ୟନ୍ତ। ମୁଁ ଏଇଠି ଆପଣଙ୍କୁ କହିବା ପାଇଁ ଭୁଲି ଯାଇଛି, ମୁଁ ଟିକେ ଆଳୁ ବି 2ଟା ପକେଇଥିଲି। ମୁଁ ଆକ୍ଚୁଆଲି ଭୁଲି ଯାଇଥିଲି, ତ ଟିକେ ପରେ ପକେଇଲି। ତ ଆପଣ ବି ପକେଇଦେବେ ଯଦି ଚାହିଁବେ। ଏଇଟା ଚିକେନ୍ ସହିତ ମ୍ୟାରିନେଟ୍ କରିକି ରଖିବା ପାଇଁ ବି ହେଇପାରିବ, ନହେଲେ ପରେ ବି ପକେଇଲେ ହେବ। ତ ଚିକେନଟା ବି ମୋର ବନିକି ରେଡ଼ି ହେଇଯାଇଛି। ତ ଏବେ ମୁଁ ଦମ୍ ଦେଇଦେବି। ସେଥିପାଇଁ ମୁଁ ଗୋଟେ ଏମିତି ବଡ଼ ଜାଗାଟେ ନେଇଛି। ତ ମୋ ପାଖରେ ସେମିତି କିଛି ମୋଟା ଜାଗା ନାହିଁ, ତ ଷ୍ଟିଲ୍ ଜାଗା ଯେହେତୁ ଲାଗିଯିବ, ତ ନ ଲାଗିବା ପାଇଁ ମୁଁ ତଳେ ଟିକେ ପାଣି ଦେଇଦେଇଛି। ତ ପାଣି ଦେଇକି ତା ଉପରେ ଭାତ ଟିକେ ଭାତ ଦେଇଛି। ଆଉ ସେମିତି କଲେ କ'ଣ ହେବ ନା, ଆଉ ତଳୁ ଲାଗିବନି କି ପୋଡ଼ିବନି। ତ ତା ଉପରେ ଏବେ ମୁଁ ସେ ଚିକେନ୍ ଆଉ ଆଳୁ କଷିକି ରଖିଥିଲି, ସେଇଟାକୁ ପକାଇଦେବି। ତାପରେ ପୁଣି ଆଉ ଥରେ ସେ ଭାତ ଦେଇଦେଉଛି। ତାପରେ ଭାତ ଦେଇକି ପୁଣି ସେ ଯେଉଁ ପିଆଜକୁ ଛାଣିକି ରଖିଥିଲି ତାକୁ ଦେଇଦେବି। ତ ଏବେ ଯେଉଁ ଧନିଆ ପତ୍ର କାଟିକି ରଖିଥିଲି ତାକୁ ଦେଇଦେବି। ତାପରେ ଟିକେ ପୁଦିନା ପତ୍ର ବି ଦେଇଦେବି। ତାପରେ ପୁଣି ସେ ଯେଉଁ ଚିକେନକୁ ରଖିଥିଲି ସେ ଚିକେନ ଦେଇଦେବି। ଏବେ ମୁଁ ଆଉ ଗୋଟେ ଲେୟାର ଦେଇଦେଉଛି। ତ ପୁଣି ସେମିତି ଭାତ ଦେଇକି ତାପରେ ପୁଣି ଟିକେ ସେ ଛଣା ପିଆଜ, ଏଇଠି ମୁଁ ଟିକେ ବିରୀୟାନୀ ମସଲା ବି ପକାଇ ଦେଉଛି ତା ଉପରେ। ତ ଏଇଠି ଆଉ ଟିକେ ଧନିଆ ପତ୍ର ଆଉ ପୁଦିନା ପତ୍ର ପକାଇଦେଲି। ତ ଏଇଟା ମୁଁ ଟିକେ ଫୁଡ଼୍ କଲର୍ ରଖିଥିଲି ପାଣିରେ ଗୋଳେଇକି, ସେଇଟାକୁ ଦେଇଦେଉଛି। ଆପଣ ଚାହିଁଲେ କେଶର ବି ଦେଇପାରିବେ, ବଟ୍ ମୁଁ ଫୁଡ଼୍ କଲର୍ ଦେଇଛି। ଏବେ ଗୋଟେ ସିଲଭର ଫଏଲ୍ ଦେଇକି ତା ଉପରେ ଚାପିଦେବି। ଯଦି ଆପଣଙ୍କ ପାଖେ ଏଇଟା ନଥିବ ତ ଆପଣ ଅଟା ଦେଇକି ତାକୁ ଚାପି ପାରିବେ। ତ ତାପରେ ଏବେ ମୁଁ ଏଇଟା ଘୋଡ଼େଇ ଦେଇଛି। ତାକୁ ଫାର୍ଷ୍ଟ 5 ମିନିଟ୍ ହାଇ ଫ୍ଲେମ୍ରେ ଦମ୍ ଦେବା।
ତାପରେ ଆମେ 10 ମିନିଟ୍ ପରେ, 10 ମିନିଟ୍ ଲୋ ଫ୍ଲେମ୍ରେ ଦମ୍ ଦେବା। ତ ତାପରେ ଆମେ ଆଉ 10 ମିନିଟ୍ ଆକୁ ଛାଡ଼ି ବି ଦେବା। ତ ଏଇଟା ମୋର ଏଠି ହେଇଗଲାଣି। ମୁଁ ଆପଣଙ୍କୁ ଖୋଲିକି ଦେଖାଉଛି କେତେ ବଢ଼ିଆ ବନିଛି ଏଇଟା। ଦେଖନ୍ତୁ, ମୁଁ ଆପଣଙ୍କୁ ତଳୁ ବି ଦେଖେଇଛି। ମୁଁ ଯେଉଁ ପାଣି ଦେଇଥିଲି ସେ ପାଣି ବି ନାହିଁ, ମାନେ ମୋ ଭାତ ବି ସେମିତି ଗୋଟା ଗୋଟା ଅଛି, କିଛି ଇଏ ଭାଙ୍ଗିନି ବି। ତ ଏଇଠି ମୁଁ ରାଇତାରେ ବାସ୍ ଖାଲି ପିଆଜ, ଲଙ୍କା, ଧନିଆ ପତ୍ର, ଆଉ ଟିକେ ପାଣି, ଆଉ ଟିକେ ଗୋଲମରିଚ ପାଉଡ଼ର, ଟିକେ ଲୁଣ ଏମିତି ପକେଇକି ବନେଇ ଦେଇଛି। ଏଇଠି ଆମର ବିରୀୟାନୀ ରେଡ଼ି ହେଇଗଲା। ତ ତାପରେ ଆମେ ଟିକେ କହିଥିଲି ଯେଉଁ ବୁଲିବା ପାଇଁ ଯାଉଥିଲୁ, ତ ଆମେ ଏବେ ଯାଉଛୁ। ତ ଏଇଟା ଦେଖନ୍ତୁ, ଏଇଟା ହେଉଛି ସେଇ ଗେଟ୍ ଅଫ୍ ଇଣ୍ଡିଆ ପାଖରେ ହିଁ, ଯେଉଁ ସମୁଦ୍ର ପାଖରେ ଏଇପଟେ ହିଁ ଆଟାକ୍ କରିବା ପାଇଁ ଏଇପଟେ ହିଁ ଗୋଟେ ଗ୍ରୁପ୍ ଆସିଥିଲେ। ତ ସେବେଠୁ ଏଇପଟେ ବହୁତ ସିକ୍ୟୁରିଟି ଟାଇଟେନ୍ ହେଇଯାଇଛି। ଏଇପଟେ ହିଁ ସେମାନେ ଆସିକି ଆଟାକ୍ କରିଥିଲେ, ଯେଉଁ ମୁମ୍ବାଇ ଆଟାକ୍ ହେଇଥିଲା। ତ ଦେଖନ୍ତୁ, ମୁଁ ଆପଣଙ୍କୁ ଗେଟ୍ ଅଫ୍ ଇଣ୍ଡିଆର ଭ୍ୟୁ ଦେଖେଇ ଦେଉଛି ପାଖରୁ ପୁରା, କେତେ ବଢ଼ିଆ ଦେଖାହେଉଛି। ତ ଏବେ ଆମେ ସବୁ ଦେଖି ସାରିଲୁ, ରାତି ବି ବହୁତ ହେଇଗଲାଣି, ଏବେ ଆମେ ଘରକୁ ଫେରୁଛୁ।
ତ ଏବେ ଆମେ ଘରକୁ ପଳେଇ ଆସିଲୁଣି ଆଉ ଆମର ଡିନର୍ ବି ସରିଯାଇଛି। ତ ଏବେ ଆମେ ଯିବୁ ଶୋଇବା ପାଇଁ। ତ ଆଜିର ଭିଡ଼ିଓକୁ ଏଇଠି ରଖୁଛି। ଆଶା କରୁଛି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିବ। ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥାଏ, ତାହେଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ସେୟାର କରନ୍ତୁ। ଆଉ ସବୁଠୁ ବଡ଼ କଥା ହେଉଛି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you for watching, bye.